ମାଟି କାମୁଡ଼ିବାକୁ ତୟାର ପାକିସ୍ତାନ। ପ୍ରସ୍ତୁତ ହେଲାଣି ବ୍ରହ୍ମାସ୍ତ୍ର, ଆଜି ହେବ ଆକ୍ରମଣ। ବର୍ଷା ହେବ ଚୌକା ଛକା, ତ୍ରାହି ତ୍ରାହି ଡାକିବ ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିଲା ପାକିସ୍ତାନ। ହେଲେ ଏହାର ଠିକ୍ କିଛି ମାସ ପରେ ହେବାକୁ ଯାଉଛି ଭାରତ ବନାମ ପାକିସ୍ତାନ ଏସିଆ କପ୍ ମ୍ୟାଚ୍, ଯାହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ମ୍ୟାଚ୍ ବର୍ଜନ କରିବାକୁ ଦାବି ଉଠିଛି। ଏମିତିକି ମ୍ୟାଚ୍ ପାଇଁ ହଜାର ହଜାର ଟିକେଟ୍ ବି ଏବେ ଉପଲବ୍ଧ ରହିଛି। ଶୁକ୍ରବାର ଭାରତ ଅଭ୍ୟାସ ସେସନର ବହୁତ କମ୍ ଦର୍ଶକ ଆସିଥିଲେ। ମ୍ୟାଚ୍ ପାଇଁ ପୂର୍ବ ପରି ଉତ୍ସାହ ମଧ୍ୟ ନାହିଁ। ହେଲେ ଏସବୁ ମଧ୍ୟରେ ଆଜି ଦୁବାଇରେ କିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି, ଆଉ ଏଥିପାଇଁ ପ୍ରସ୍ତୁତ ହେଲାଣି ସୂର୍ଯ୍ୟକୁମାର ଆଣ୍ଡ କୋ। ଏଥର ଭାରତୀୟ ଦଳରେ ଷ୍ଟାର ପ୍ଲେୟର ରୋହିତ ଶର୍ମା ଓ ବିରାଟ କୋହଲି ନାହାନ୍ତି। ତଥାପି ଦଳରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମାଙ୍କ ଭଳି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଭାରତର ବ୍ୟାଟିଂ କ୍ରମ ପାକିସ୍ତାନକୁ ଅଧିକ ଚିନ୍ତିତ କରିବ। ଯଦି ଗିଲ୍, ଅଭିଷେକ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ଭଲ ଖେଳନ୍ତି, ତେବେ ସେମାନେ ଯେକୌଣସି ବୋଲିଂ ଆକ୍ରମଣକୁ ନଷ୍ଟ କରିପାରିବେ। ସେପରି ୟୁଏଇ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ଲେଇଂ 11ରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବଙ୍କୁ ନେଇ ଖେଳିଥିଲେ। ଯେତେବେଳେ ଜସପ୍ରୀତ ବୁମରା ଏକମାତ୍ର ବିଶେଷଜ୍ଞ ଦ୍ରୁତ ବୋଲର ଥିଲେ, ସ୍ପିନରମାନେ ଦୁବାଇ ପିଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ଭାରତ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିବାର ସମ୍ଭାବନା କମ୍। ଯଦି ପରିବର୍ତ୍ତନ ହୁଏ, ତେବେ ଜଣେ ସ୍ପିନରକୁ ହ୍ରାସ କରି ଗତ ମ୍ୟାଚ୍ରେ ଖେଳିନଥିବା ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଗୁରୁତ୍ୱକୁ ବିଚାର କରି ଭାରତ ସମାନ ରଣନୀତିରେ ଖେଳିବ କି କିଛି ପରିବର୍ତ୍ତନ କରିବ, ତାହା ଦେଖିବା ନିଶ୍ଚିତ ରୋଚକ ହେବ। Report, OTV.